ବଲାଙ୍ଗୀର ଡିଏଫ୍ଓ କନଫରେନ୍ସ ହଲ୍ଠାରେ ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ବୈଠକ ଅନୁଷ୍ଠିତ। ଯୋଗଦେଲେ ବୋର୍ଡର ଅଧ୍ୟକ୍ଷ ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ଖବର ଅନୁସାରେ, ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଡିଏଫ୍ଓ କନଫରେନ୍ସ ହଲ୍ଠାରେ ପ୍ରଥମ ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡର ସମୀକ୍ଷା ବୈଠକ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ବିକାଶରେ ସମସ୍ତେ ଯୋଡ଼ି ହେବା ସହ ଅଧିକାରୀମାନଙ୍କୁ ଆହ୍ୱାନ ଦେବା ସାଙ୍ଗେ ସାଙ୍ଗେ ସବୁ ବିଭାଗର ଅଧିକାରୀଙ୍କ ସମୀକ୍ଷା କରିଥିଲେ। ଲୋକଙ୍କ ପାଇଁ ଲୋକଙ୍କ ସରକାର, ସେଥିପାଇଁ ଚାରି ସୂତ୍ରରୁ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ, ଗୁଣବତ୍ତା ଓ ଡେଡଲାଇନରେ କାମ କରିବା ଲାଗି ପରାମର୍ଶ ଦେଇଥିଲେ। ବୈଠକରେ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀଙ୍କ ସହ ଜିଲ୍ଲାପାଳ ଗୌରବ ଇସ୍ରାଲ ଓ ବଲାଙ୍ଗୀର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତରଣୀ ସୁନା ମଧ୍ୟ ଉପସ୍ଥିତ ଥିଲେ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚାଲିଥିବା ସରକାରଙ୍କ ବହୁମୁଖୀ ପ୍ରକଳ୍ପ ଉପରେ ସେ ସମୀକ୍ଷା କରିଥିଲେ। ବଲାଙ୍ଗୀର ଜିଲ୍ଲାର ବିକାଶ କେମିତି ଏବଂ ବଲାଙ୍ଗୀର ଜିଲ୍ଲାର ବିକାଶ ଦିଗରେ କାମ କରିବାକୁ ଉପସ୍ଥିତ ଅଧିକାରୀମାନଙ୍କୁ ସେ ଆହ୍ୱାନ କରିଥିଲେ ଏବଂ ସରକାରୀ ପ୍ରକଳ୍ପର ସେ ସମୀକ୍ଷା କରିଥିଲେ। ପ୍ରକଳ୍ପ କେମିତି ଚାଲିଛି ଏବଂ ଲୋକଙ୍କ ଅସୁବିଧାକୁ ନେଇ ଅଧିକାରୀମାନଙ୍କ ସହ ଆଲୋଚନା କରି ଅଞ୍ଚଳ ଲୋକଙ୍କ ସମସ୍ୟାକୁ ଦୂର କରିବାକୁ ସେ ଆହ୍ୱାନ କରିଥିଲେ। ବର୍ତ୍ତମାନ ଲୋକଙ୍କ ସରକାର ଚାଲିଛି ଏବଂ ଲୋକଙ୍କ ଅସୁବିଧା ନ ହେବାକୁ ସେ ଅଧିକାରୀମାନଙ୍କୁ କହିଥିଲେ। ଏବଂ ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି, ବଲାଙ୍ଗୀରଠାରେ ଥିବା ଡିଏଫ୍ଓ କନଫରେନ୍ସଠାରେ କଣ୍ଟାବାଞ୍ଜି ବିଧାୟକ ତଥା ବଲାଙ୍ଗୀର ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଲକ୍ଷ୍ମଣ ବାଗ ସମୀକ୍ଷା କରିଛନ୍ତି ଏବଂ ପ୍ରଥମ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ବ୍ଲକର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରାଯାଇଛି ଏବଂ ଏ ନେଇ କ'ଣ କହୁଛନ୍ତି ଅଧ୍ୟକ୍ଷ, ଶୁଣନ୍ତୁ।
ଯୋଜନା ବୋର୍ଡର ପ୍ରଥମ ସମୀକ୍ଷା ବୈଠକ, ଓରିଏଣ୍ଟେସନ୍, ଯାହାକି ବିଗତ 2024-25, 25-26 ଆଉ 26-27 ମଧ୍ୟରେ କେନ୍ ଭଳିଆ କାର୍ଯ୍ୟ ହେଇଥିଲା ଆଉ ସେ ସବୁ ସ୍ଥିତିକୁ ଯାଞ୍ଚ କରବାର ପାଇଁ ଆଜି ଖାଲି ଅଫିସରମାନଙ୍କର ସହିତ ତାର ସବୁ ତଥ୍ୟ ସଂଗ୍ରହ କରାଗଲା। ନାଇଁ, ଆଜି ସେଭଳି ଏମିତି କିଛି ହେଇନି। ଯେହେତୁ ଆମେ ଦାୟିତ୍ୱ ନେବା ଆଉ ସମସ୍ତ ଅଧିକାରୀ, କମିଟି ଏବଂ ସମସ୍ତଙ୍କୁ ନେଇକରି, ଅଞ୍ଚଳର ସମସ୍ତ ବିଧାୟକ, ସାଂସଦ ସମସ୍ତଙ୍କୁ ନେଇକରି ଚାର୍ଜ ନିଆହେବ ଏବଂ ଡିପିସି ମିଟିଂ ହେବ, ସେଭଳି ଆଜି ହେଇନି। ଆଜି କେବଳ ଗୋଟେ ଆମେ ସମସ୍ତ ଦାୟିତ୍ୱବାନ ଅଫିସରକୁ ବଲାଙ୍ଗୀର ଜିଲ୍ଲାର ଉନ୍ନତି କେଉଁ ଭଳି ଅଛି, କେଉଁ ଭଳି ପ୍ରୋସେସରେ ଅଛି, ତାକୁ ଜାଣବାର ଲାଗି ଆଜି ଗୋଟେ ଆମର ଓରିଏଣ୍ଟେସନ୍ ବୈଠକ ହେଇଥିଲା।